ମୋର ଜୁହାର, ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ମୁଇଁ ଅମିତ କୁମାର ମନ୍ଦୋଦରୀ ଆପଣ ସମସ୍ତଙ୍କୁ, ମୋର ସବୁ ଭିଉଅର୍ସ କେ ମୋର ୟୁଟ୍ୟୁବ ଚ୍ୟାନେଲ ସୁନ୍ଦରଗଡ଼ି ପଡକାଷ୍ଟ ସେ ମୁଇଁ ସ୍ୱାଗତ କରୁଛେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କର ଲାଗି ଗୋଟେ ଜବ୍ ଅପରଚ୍ୟୁନିଟି ବିଷୟରେ ଇନଫର୍ମେସନ ନେଇକରି ଆସିଛେ। ତ ଆପଣମାନେ ଯଦି ସର୍ଚ୍ଚ କରୁଛନ୍ ଗୋଟେ ଜବ୍, ଯଦି ଆପଣମାନେ ତଲାସରେ ଅଛନ୍ କାମର, ତ ଆଜିର ଭିଡ଼ିଓଟା ଆପଣଙ୍କ ଲାଗି ହେଲ୍ପଫୁଲ୍ ହେଇପାରବା। ତ ପ୍ଲିଜ ଭିଡ଼ିଓ କେ ଲାଷ୍ଟ ତକ ଦେଖିବେ, ଡିଟେଲରେ ଇନଫର୍ମେସନ ଆପଣମାନେ ଜାଣିପାରିବେ ଇ ଜବ୍ ଅପରଚ୍ୟୁନିଟି ବିଷୟରେ। ଆଉ ଚ୍ୟାନେଲ କେ ଆଗକେ ଭିଡ଼ିଓ କେ କଣ୍ଟିନ୍ୟୁ କରବାର ଆଗରୁ ଆପଣମାନେ ଯଦି ନୂଆ ଆଇଛ ସୁନ୍ଦରଗଡ଼ି ବ୍ରଡକାଷ୍ଟ ୟୁଟ୍ୟୁବ ଚ୍ୟାନେଲ କେ ଭିଜିଟ୍ କରିଛନ୍, ନୂଆ ଦେଖୁଛନ୍, ତାହେଲେ ପ୍ଲିଜ ମୋର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍, ନୋଟିଫିକେସନ ବେଲ୍ ଆଇକନ୍ କେ ବି ପ୍ରେସ୍ କରୁନ୍, ତାକି ଯେନ୍ ବି ଭିଡ଼ିଓସ୍ ମୋର ଚ୍ୟାନେଲ ରେ ମୁଇଁ ଅପଲୋଡ କରିବି, ସେ ଭିଡ଼ିଓର ଡାଇରେକ୍ଟ ନୋଟିଫିକେସନ ଆପଣମାନେ ପାଇପାରିବେ। ଆଉ ଏନ୍ତା ହିଁ ମୋର ଭିଡ଼ିଓସ୍ ମାନକେ ଦେଖୁଥାଉନ୍ ଆପଣମାନେ, ଆପଣଙ୍କର ଏନ୍ତା ସପୋର୍ଟ ମତେ ଦଉଥାଉନ୍। ଆଉ ପ୍ଲିଜ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆପଣଙ୍କର କମେଣ୍ଟଟା ଆମର ଲାଗି ଗୋଟେ ମୋଟିଭେସନ ଏ, ଆମକେ ମୋଟିଭେସନ ମିଲছে କି ଆମେ ଆଗକେ ଭଲ ଭଲ ଭିଡ଼ିଓଜ ଆଉ କଣ୍ଟେଣ୍ଟ ଆନବାର ଲାଗି। ତ ପ୍ଲିଜ ଭିଡ଼ିଓ କେ ଦେଖିବେ, ଭିଡ଼ିଓ ଭଲ ଲାଗିଲା ଆଗକେ ସେୟାର କରବେ, ଗୋଟେ କମେଣ୍ଟ କରବେ। ତ ଚାଲୁ ବିନା ଦେରି କରି ଭିଡ଼ିଓ କେ ଦେଖମା। ଜୁହାର। ତ ବେସିକଲି ଆଜ ଆମେ କଥା ହେମା ଇଭେଣ୍ଟ ଇଣ୍ଡଷ୍ଟ୍ରି ବିଷୟରେ, ଯେନ୍ ଇଣ୍ଡଷ୍ଟ୍ରି ରେ ମୁଇଁ ଲାଷ୍ଟ 10 ଇୟର୍ସ ରୁ ମୁଇଁ ୱାର୍କିଂ ଅଛେ। ତ event and hospitality service industry ବିଷୟରେ ଆଜି ଆମେ ଜାନମା। ଇଭେଣ୍ଟ ଆଣ୍ଡ ହସ୍ପିଟାଲିଟି ସର୍ଭିସ ଏଟା ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି ହେ, ଗ୍ଲୋବାଲି ଇଣ୍ଡଷ୍ଟ୍ରି ଗ୍ରୋ କରୁଛେ। ଆଉ ଇଣ୍ଡିଆରେ hospitality service and event industry 10,000 crore revenue annually generate କରୁଛେ। ଏଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଇଣ୍ଡିଆରେ ବି ହେଇ ସାରିଲାନ, ନିଜକେ ଏଷ୍ଟାବ୍ଲିଶ କରି ସାରିଲାନ। ତ ବେସିକାଲି ଇଣ୍ଡଷ୍ଟ୍ରିରେ ବହୁତ ସାରା ଜବ୍ ଅପରଚ୍ୟୁନିଟି ବି ଆସୁଛେ। ତ ସେଥିର୍ଲାଗି ଆଜିର ଭିଡ଼ିଓଟା ଆପଣଙ୍କ ଲାଗି ମୁଇଁ ବନେଇଛେ। ତ ଆପଣମାନେ ଯେନୁ ବି ଅଛନ୍, ଯେନ୍ ଜାଗାରୁ ବି ଭିଡ଼ିଓରେ ଦେଖୁଛନ୍, ପ୍ୟାନ୍ ଇଣ୍ଡିଆ ଅପରଚ୍ୟୁନିଟି ହେ। ତ ପ୍ୟାନ୍ ଇଣ୍ଡିଆରୁ ଜବ୍ ଅପରଚ୍ୟୁନିଟି ଲାଗି ଆପଣମାନେ ଆପ୍ଲାଏ କରିପାରିବେ, ଜବ୍ କେ କରିପାରିବେ। ତ ବେସିକାଲି ଜବ୍ଟା ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ଆମକେ ବହୁତ ସାରା ମେନ୍ ପାୱାର ଦରକାର ଅଛି, ଯେନ୍ମାନେ ହସ୍ପିଟାଲିଟି ସର୍ଭିସ ଇଣ୍ଡଷ୍ଟ୍ରିରେ କାମ କରିପାରିବେ। ତ ଇ କାମ କେ କରବାର ଲାଗି ଆପଣକେ ଦିଲ୍ଲୀ କେ ବେଷ୍ଟ ଲୋକେସନ ହେ, ଦିଲ୍ଲୀରେ ହିଁ ରହିକେ ପଡ଼ବା। ଦିଲ୍ଲୀରେ ରହିକି ଆପଣମାନେ କାମଟା କରିପାରିବେ। ଆଉ ଦିଲ୍ଲୀରୁ ଅଦର ଅଦର ଲୋକେସନରେ ଲାଇକ୍ ଚଣ୍ଡିଗଡ଼, ପଞ୍ଜାବ, ଲୁଧିଆନା, ରାଜସ୍ଥାନ, ଜୟପୁର, ଜୈସଲମେର, ବମ୍ବେ, ଗୋଆ, ହାଇଦ୍ରାବାଦ, ବହୁତ ସାରା ଅଦର ଷ୍ଟେଟ୍ ସେ ବି ଆମେ ଅଦର ଲୋକେସନ ରେ ବି କାମ କରସୁଁ। ତ ସେ ନେକେ ବି ଆପଣମାନକେ ଟ୍ରାଭେଲ କରବାର ଲାଗି ଟୁର କମ୍ପାନୀ ମୌକା ଦେବା। ତାର ସାଙ୍ଗେ ସାଙ୍ଗେ କମ୍ପାନୀ ଇଣ୍ଡିଆ ବାହାରେ ବି ଲାଇକ୍ ଦୁବାଇ, ମରିସସ୍, ଇଟାଲୀ, ଫ୍ରାନ୍ସ ଆଉ ବହୁତ ସାରା ଅଦର କଣ୍ଟ୍ରିଜ ରେ ବି କମ୍ପାନୀ କାମ କରୁଛେ। ତ ଆପଣମାନେ ଯେତେବେଳେ କମ୍ପାନୀ ସିନିୟର ହେବେ, ବହୁତ ଏକ୍ସପିରିଏନ୍ସ ଗେନ୍ କରବେ, ତ ଆଗକେ ବାହାରକେ ବି ଯାଇକରି କାମ କରିପାରିବେ। ତ ବେସିକାଲି ଇଣ୍ଡଷ୍ଟ୍ରିଟା ଗୋଟେ ବହୁତ ହି ଏଣ୍ଟରଟେନିଂ ଇଣ୍ଡଷ୍ଟ୍ରି ହେ, ବହୁତ ଏଇଟା ହାଇ ପ୍ରୋଫାଇଲ ଇଣ୍ଡଷ୍ଟ୍ରି। ଆପଣମାନେ ଇଭେଣ୍ଟସ୍ ଯେନ୍ ଆମେ ଡିଲ୍ କରୁଛୁ, ଆମେ marriage events, corporate events, destinations wedding, sports event ଆଉ ବହୁତ ସାରା ଇଭେଣ୍ଟସ୍ କେ ଆମେ ହୋଷ୍ଟ କରୁଛୁ। ଆମର କମ୍ପାନୀ ଇଭେଣ୍ଟସ୍ ଲାଗି ସର୍ଭିସେସ୍ ଦଉଛେ। ତ ଆପଣମାନେ ଡିଫରେଣ୍ଟ ଟାଇପ୍ର ଇନେ ୱାର୍କ ଏକ୍ସପିରିଏନ୍ସ, ୱାର୍କ ନଲେଜ ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଇନେ ଆପଣମାନେ ବହୁତ ବଡ଼ ବଡ଼ ସେଲିବ୍ରିଟି, ପଲିଟିସିଆନ୍ସ, VVIPs, ବିଜନେସମ୍ୟାନ୍, ଏ ସମସ୍ତଙ୍କୁ ବି ଆପଣମାନେ ଦେଖିପାରିବେ, ତାଙ୍କ ସାଙ୍ଗେ ଆପଣ ତାଙ୍କେ ସର୍ଭିସ ଦେଇପାରିବେ। ତ ଏଇଟା ଇଭେଣ୍ଟ ଇଣ୍ଡଷ୍ଟ୍ରି ଆପଣମାନକେ ଗୋଟେ ବେନିଫିଟ ଦେସି କି ଆପଣ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଭେରାଇଟିଜ ଅଫ କାମ କରି କରି ବଢ଼ିଆ ଇନକମ୍ ନେଇପାରିବେ। ଇନକମ୍ ସାଙ୍ଗେ ସାଙ୍ଗେ ଆପଣମାନେ ଏଥିରେ ବହୁତ ଜିନିଷ ଲର୍ନ କରିବେ, ଯେନ୍ଟା ଶିଖିବେ, ଆପଣଙ୍କର ବଢ଼ିଆ ପର୍ସନାଲିଟି ଡେଭଲପମେଣ୍ଟ ହେବା, କମ୍ୟୁନିକେସନ ସ୍କିଲ୍ସ ବିଲ୍ଡଅପ୍ ହେବା, ଆପଣମାନେ ବଢ଼ିଆ grooming skills, dressing skills, body language, ବହୁତ ସାରା ଜିନିଷ ଜାନବେ ନାଇଁ। ଆପଣମାନେ ଲୋକମାନକେ ଦେଖିବେ, ସେମାନଙ୍କୁ ବହୁତ ସାରା ଜିନିଷ ଲର୍ନ କରିବେ। ଆଉ ଇନୁ ଯେନ୍ ଏଜୁକେସନଟା, ଯେନ୍ ଏକ୍ସପିରିଏନ୍ସଟା ନେବେ, ସେଟା ଆପଣଙ୍କ ଫ୍ୟୁଚରରେ ହେଲ୍ପ କରବା ଇ ଇଣ୍ଡଷ୍ଟ୍ରି ରିଲେଟେଡ୍ କିଛି କାମ ଷ୍ଟାର୍ଟ କରବା ଲାଗି ନିଜର ଏରିଆରେ, ନିଜର ଜୋନରେ। ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି, ଗ୍ରୋଇଂ ସେକ୍ଟରରେ। ତ ରାଇଟ୍ ଟାଇମରେ ଆପଣମାନେ ଯଦି ଆସିକରି ରାଇଟ୍ ଏଜ୍ରେ ଇଣ୍ଡଷ୍ଟ୍ରିରେ ଆସିଲେ, ଅଲ୍ଟିମେଟଲି ନିଜର ଫ୍ୟୁଚର କ୍ୟାରିୟରକେ ଭଲ ତ ବନେଇ ପାରବେ, ବଢ଼ିଆ ପଇସା ବି କମେଇ ପାରବେ ଇଣ୍ଡଷ୍ଟ୍ରି। ତ ଇ ଇଣ୍ଡଷ୍ଟ୍ରିରେ କାମ କରବାର ଲାଗି ଆମକେ କାଣା କାଣା ଦରକାର, କାଣା ରିକ୍ୱାରମେଣ୍ଟ କ୍ରାଇଟେରିଆ ସେଟା ବିଷୟରେ ଜାନମା। ଫର୍ଷ୍ଟ, ଇଣ୍ଡଷ୍ଟ୍ରିରେ କାମ କରବାର ଲାଗି ଆପଣଙ୍କୁ 18+ ହେବାର କଥା, 18+ ଏଜ୍ ଗ୍ରୁପ ହେବାର କଥା। ତାର ସାଙ୍ଗେ ସାଙ୍ଗେ ଗୋଟେ ଆପଣଙ୍କ ପର୍ସନାଲିଟି ଗ୍ରୁମିଂ ଭଲ ରହିବାର କଥା। ମିନିମମ୍ ଏଜୁକେସନ ବିଷୟରେ ଯଦି କଥା ହେମା, ତ ମିନିମମ୍ 10th ପାସ୍ରୁ ଆପଣମାନେ ଏଣ୍ଟ୍ରି କରିପାରିବେ ଇଣ୍ଡଷ୍ଟ୍ରିକେ। ତାରପରେ ଯେତେ ଆପଣଙ୍କ quality of education, quality of job ଆପଣମାନେ ଇନୁ ପାଇପାରିବେ। ଆପଣକେ ଇଣ୍ଡଷ୍ଟ୍ରିରେ କାମ କରବାର ଲାଗି ଇଣ୍ଟରେଷ୍ଟ ରହିବାର କଥା, ଆପଣକେ ଭଲ ଲାଗବାର କଥା, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେ। କେନ୍ସି ଜିନିଷରେ ଆମେ ବେଷ୍ଟ ସେତେବେଳେ ହିଁ ଦେଇପାରସୁଁ ଯେତେବେଳେ ଆମକେ ସେ କାମକେ କରବାର ଲାଗି ଇଣ୍ଟରେଷ୍ଟ ଆସେ କି ସେ କାମକେ କରବାର ଲାଗି ଆମକେ ଭଲ ଲାଗ୍ସି। ତ ଇ ବେସିକ କ୍ରାଇଟେରିଆ ହେ। ତ ଇନିସିଆଲି ଆମକେ ଯେନ୍ ରିକ୍ୱାରମେଣ୍ଟ ଅଛେ, ଆମକେ ଷ୍ଟିୱାର୍ଡସ ରିକ୍ୱାରମେଣ୍ଟ ଅଛେ, ୱେଟର୍ସ ର, ଫୁଡ ଆଣ୍ଡ ବିଭରେଜ ଆସୋସିଏଟ୍ସ ରିକ୍ୱାରମେଣ୍ଟ ଅଛେ, ବଟଲର ରିକ୍ୱାରମେଣ୍ଟ ଅଛେ, କ୍ୟାପ୍ଟେନ ର ରିକ୍ୱାରମେଣ୍ଟ ଅଛେ ଏଣ୍ଡ ସେଲ୍ସ ଆଣ୍ଡ ପ୍ରମୋସନ ଏକ୍ଜିକ୍ୟୁଟିଭ୍ସ ରିକ୍ୱାରମେଣ୍ଟ ଅଛେ। ତ ଇନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ଜବ୍ ଅଛେ, ଅପରଚୁନିଟି ମୁଇଁ ଆପଣଙ୍କୁ ସେୟାର କରୁଛେ। Initially I need 50 boys food and beverage associate। ମତେ 50 ଫୁଡ ଆଣ୍ଡ ବିଭରେଜ ଆସୋସିଏଟ୍ସ ନିଡ୍ ଅଛେ। ଇ ସିଜନ ର ଇଭେଣ୍ଟସ ରେ ମୋର ଟିମ୍ ମୋର ସହିତ ଆପଣମାନେ ରହିକରି କାମ କରିପାରିବେ। ଆପଣଙ୍କୁ ଅପରଚୁନିଟି ମୁଇଁ ସେୟାର କରୁଛେ। ତ ଆପଣମାନେ ଏଥିଲାଗି ଦିଲ୍ଲୀରେ ରହିକରି କାମ କରିପାରିବେ, ବହୁତ ବଢିଆ ଅପରଚୁନିଟି ଅଛେ। ଆପଣମାନେ ଏକ୍ସପିରିଏନ୍ସ ଇଣ୍ଡଷ୍ଟ୍ରିରେ ଅଛେ ତ ବହୁତ ବଢିଆ। ଯଦି ଏକ୍ସପିରିଏନ୍ସ ନେଇନ ତଥାପି ହେଲେ ଆମେ ଆପଣଙ୍କୁ ଟ୍ରେନ୍ କରମୁ, ୱେଲ୍ ଟ୍ରେନ୍ କରମୁ କି ଆପଣମାନେ ଇଣ୍ଡଷ୍ଟ୍ରିରେ କେନ୍ତା ଗ୍ରୋ କରିପାରିବେ, ସକ୍ସେସଫୁଲି ୱାର୍କ କରିପାରିବେ। ଆଉ ତ ଯିଏ ବି ଇଣ୍ଟରେଷ୍ଟେଡ ଅଛନ୍, before October, 7th of October contact କରୁନ୍ ଜବ୍ ଲାଗି। ଆଉ ବାକି ଯଦି ଡିଟେଲ କିଛି ଇନଫର୍ମେସନ ଆପଣଙ୍କୁ ଦରକାର, ମୁଇଁ କିଛି ଇନଫର୍ମେସନ ସ୍କିପ୍ କରିଦେଲି ହେଲେ ମୁଇଁ ଆପଣଙ୍କୁ ସେୟାର କରିବି। ତ ବିଫୋର ଅକ୍ଟୋବର, ତାପରେ ଅକ୍ଟୋବର 7th ପରେ ବହୁତ ରଶ ଡେଟ୍ ଅଛି, ଆମେ ବହୁତ ବିଜି ହେଇଯିମୁ କାମରେ। ତ ସେଥିଲାଗି ଆମେ ଇଭେଣ୍ଟସ ଆଗରୁ ଆମକେ ମେନ୍ ପାୱାର ଦରକାର। ତ ଯିଏ ବି ଇଣ୍ଟରେଷ୍ଟେଡ ଅଛନ୍, ସ୍ପେଶାଲି ଆମର ଓଡ଼ିଶା ପିଲା, ମୁଇଁ ସେଥିଲାଗି ଆମର ମଦର ନିଜ ଲାଙ୍ଗୁଏଜରେ ମୁଇଁ ଭିଡ଼ିଓଟା ବନଉଛେ କି ବେଶୀ ସେ ବେଶୀ ଲୋକ କନେକ୍ଟ ହେଇପାରିବେ, ଜାଣିପାରିବେ। ତ ଆପଣମାନେ ଆସିପାରିବେ। ଏଇ ଜବଟା ବେସିକଲି ଫ୍ରି ଜବ୍ ହେ, କୌଣସି ବି ଚାର୍ଜେସ୍ ଆମେ ଏଇ ଜବ୍ ଲାଗି ନି ନେବାର, କିଛି ବି ଆପଣଙ୍କୁ ଚାର୍ଜେସ୍ ଦେଇ ନି ଲାଗେ। ଏଇ ଜବ୍ କେ କରବାର ଲାଗି ଆପଣଙ୍କ ଯେତ୍କି ବି ଡ୍ରେସ୍ କୋଡ୍ ହେଲା, ସେଇଟା ଆପଣଙ୍କୁ ନିଜେ ପେ କରି ଲାଗବା, ଆଉ ଏଇନା ଫୁଡ ଆଣ୍ଡ ଆକୋମୋଡେସନ ଲାଗି ନିଜେ କରି ଲାଗବା। ତ ସେଟା ଆପଣଙ୍କର ନିଜ ବେୟାରିଂ କଷ୍ଟ ହେ, ତାର ସାଙ୍ଗେ ଆଉ ଅଦର କିଛି ଚାର୍ଜେସ୍ ନିନ। ତ ଇଥି ସାଲାରୀ ଯଦି କହିବି ତ ଯେନ୍ ମାନେ ଫ୍ରେଶର ଅଛନ୍, ଆପଣ ମାନେ ମିନିମମ୍ 18,000, 20,000, 25,000 ଇନକମ୍ କରିପାରବେ। ଆଉ ଯେନ୍ତା ଇନେ ଆପଣଙ୍କର ସାଲାରୀ ଆଉ ଆପଣଙ୍କର ଗ୍ରୋଥ ହେବାରଟା ମିଲବା ଆପଣଙ୍କର ନଲେଜ, ଆପଣଙ୍କର ଏକ୍ସପିରିଏନ୍ସ ନୁ। ତ ଆପଣ ମାନେ କାମରେ ଯେତେ ଅନୱାର୍କିଂ ନଲେଜ ନେବେ, ଯେତେ ନିଜକେ ବିଲ୍ଡ ଅପ୍ କରବେ, ତ ସେତ୍କି ଆପଣଙ୍କର ଗ୍ରୋଥ ମିଲି ପାରବା ଇଣ୍ଡଷ୍ଟ୍ରିରୁ। ତ I Hope ଆପଣମାନକେ ମୁଇଁ ପ୍ରପର ଇନଫର୍ମେସନ ଦେଇ ପାରିଥିବି ରିଲେଟେଡ ଜବ୍ ଅପରଚୁନିଟି ଯେନ୍ଟା ମୁଇଁ ସେୟାର କଲି ଇଭେଣ୍ଟ ଜବ୍ ଲାଗି। ତ ଯେନ୍ ମାନେ ବି ପଜିଟିଭଲି ଭିଡ଼ିଓକେ ଦେଖୁଛନ୍ ଆଉ ସିରିୟସ୍ ଅଛନ୍, ତ ଆସିକରି ଆପଣମାନେ ଇଣ୍ଡଷ୍ଟ୍ରିରେ କାମ କରି। ତ ଯେନ୍ ମାନେ ବି ଇଣ୍ଟରେଷ୍ଟେଡ ଅଛନ୍ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ, ହସ୍ପିଟାଲିଟି ସର୍ଭିସ ଇଣ୍ଡଷ୍ଟ୍ରିରେ କାମ କରବାର ଲାଗି, ତ ସେମାନେ ମତେ କଲ୍ କରୁନ୍ ୟା ହ୍ୱାଟ୍ସଆପ୍ କରୁନ୍, ନିଜର ଇଣ୍ଟରେଷ୍ଟ ବତଉନ୍। ତ ମତେ ଅକ୍ଟୋବରରୁ ନ୍ୟୁ ଟିମ୍ ଦରକାର, ତ ଅକ୍ଟୋବରରୁ ହିଁ ମୋର ଟିମ୍ ଷ୍ଟାର୍ଟ କରି ଆମେ ଆଗକେ ବହୁତ ସାରା ଇଭେଣ୍ଟସ୍ ଅଛି, ଯେନ୍ତା କହିଲି ଆମର ବହୁତ ସାରା ଡେଟ୍ ଅଛି, ତ କାମରେ ବହୁତ ବିଜି ହେଇଯିମୁ। ତ ପ୍ଲିଜ କଣ୍ଟାକ୍ଟ କରବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଜରୁର ବତାବେ। ଆଉ ଭିଡ଼ିଓଟା ଆପଣମାନକେ ହେଲ୍ପଫୁଲ ଲାଗଲା ହେଲେ ଆଗକେ ବି ପ୍ଲିଜ ନିଜର ଗ୍ରୁପ ଲିଙ୍କରେ ସେୟାର କରବେ। ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ନୋଟିଫିକେସନ ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ। ଆଗକେ ଏନ୍ତା ଭଲ ଭଲ ଭିଡ଼ିଓଜ ଆଉ ଇନଫର୍ମେଟିଭ ଭିଡ଼ିଓଜ ଆପଣଙ୍କୁ ଦେଖବାର ଲାଗି ମିଲବା। ମତେ ଏତେ ସମୟ ତକ ଦେଖବାର ଲାଗି, ଶୁନବାର ଲାଗି ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋର ଜୁହାର।